ଜୟ ଜଗନ୍ନାଥ, ନମସ୍କାର। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆପଣଙ୍କ ପାଇଁ ଖୁସିର ଖବର, ବିଶେଷ କରି ଟ୍ରେନ୍ ଯାତ୍ରୀ ପାଇଁ ବଡ଼ ଖବର। ଏଣିକି ଟିକେଟ୍ ନ କାଟି କରିପାରିବେ ରେଳ ଯାତ୍ରା। ଶୁଣନ୍ତୁ, ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ବିନା ଟିକେଟରେ ସେ କରିପାରିବେ ଯାତ୍ରା। କେମିତି କରିବେ ଶୁଣନ୍ତୁ। ପ୍ରଥମେ କ'ଣ କରିବେ ନା, ଟ୍ରେନ୍ରେ ଆପଣ ଯଦି ଟ୍ରେନ୍ରେ ଯିବାକୁ ଚାହୁଁଛନ୍ତି, ଯଦି ଟ୍ରେନ୍ ଟିକଟ କାଟିନାହାନ୍ତି ବା ରିଜର୍ଭେସନ୍ କରିନାହାନ୍ତି, ତାହେଲେ କ'ଣ କରିବେ? ତାହେଲେ ପ୍ଲାଟଫର୍ମ ଟିକେଟ୍ କାଟିବେ। ପ୍ଲାଟଫର୍ମ ଟିକେଟ୍ 10 ଟଙ୍କା ଦେଇ କାଟିବେ। ଆପଣ ଏଇଠି ପ୍ରଶ୍ନ କରୁଥିବେ, ଟ୍ରେନ୍ ପ୍ଲାଟଫର୍ମ ଟିକେଟ୍ ତ 50 ଟଙ୍କା ହେଇଛି, କେମିତି 10 ଟଙ୍କା ଦେଇ କାଟିବୁ? ନାଇଁ, ଏ କରୋନା ମହାମାରୀ ସମୟରେ 50 ଟଙ୍କା ହେଇଥିଲା, ଏବେ କିନ୍ତୁ 10 ଟଙ୍କା ହେଇଯାଇଛି। ଆପଣ 10 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କାଟିପାରିବେ। ତାପରେ ଯାଇ ଟ୍ରେନ୍ରେ ଟିଟିକି ସାକ୍ଷାତ କରିବେ। ଟିଟି ସାକ୍ଷାତ କରିସାରିଲା ପରେ ଟ୍ରେନ୍ଟି କହିବେ କେଉଁଠିକି ଯିବା ପାଇଁ, ଆପଣମାନଙ୍କୁ କହିବେ। ଟିଟି ତାର ଫେୟାର ସହିତ 250 ଟଙ୍କା ଆପଣଙ୍କୁ ପେନାଲ୍ଟି ଲଗାଇବ। ଲଗାଇଲେ ଆପଣମାନେ ଯଦି ସିଟ୍ ଥାଏ ଟିଟି ସୁନିଶ୍ଚିତ ଟିକେଟ୍ ସିଟ୍ ଦେବେ। ଆଉ ଯଦି ସିଟ୍ ନଥାଏ, ଆପଣମାନେ ଯାତ୍ରା କରିପାରିବେ। ତା ସହିତ ଏବେ ଟ୍ରେନ୍ରେ ଖାଦ୍ୟ ଆଗ ଭଳି ଦିଆଯାଉଛି। ଖାଦ୍ୟ ସାମଗ୍ରୀ ବି ଉପଲବ୍ଧ ଅଛି ଏବଂ ଖାଦ୍ୟ ବି ଖାଇପାରିବେ। ଆଜିର ଏ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।